ସିଦ୍ଧାର୍ଥ ତା ମାମୁଁ ଘରକୁ ଯିବ ବୋଲି ପୁରା ରେଡ଼ି। ମାମୁଁ ଘରକୁ ଯିବ ବୋଲି ପୁରା ରେଡ଼ି ହେଇକି ଆସିକି ପହଞ୍ଚିଲାଣି। ଏଇ ବାବା, କେଉଁଠିକି ଯିବୁ? ହାଁ, ମାମୁଁ ଘରକୁ। ସେ ଦୋକାନକୁ ଆସିଛି, ତାର ବହି କେଇଠି ରଖିଦେଇଛି, ହେଉଛି ଟକିଆ ବହି। ସେ ଟକିଆ ବହି ପାଇଁ ଆସିଛି। ଟକିଆ ବହି ନେବ, ମୁଁ ଗୋଟେ ବେଲ୍ଟ ନେବି। ମୋ ପ୍ୟାଣ୍ଟ ପୁରା ଢିଲା। ଆଉ ସବୁ ପୁରା ବାହାରି ଗଲେଣି, ପୁରା ରେଡ଼ି ପୁରା ହେଇଯିବ ବୋଲି। ତ ଏଇ ଖୋଜୁଛୁ ତା ଟକିଆ ବହି କାହିଁ ଖୋଜୁଛୁ? ତା ଗଦି ବହିଟା କାହିଁ? ସେପଟେ ଅଛି ବୋଧେ, ଆରପଟେ ଅଛି ବାବା, ମେସିନ୍ ପାଖରେ। ଚାଲ ସେପଟୁ ଯିବା ଚାଲ। ଏଇପଟେ ଦୋକାନରେ ଅଛି। ଏଇପଟେ ଦୋକାନରେ ତା ଟକିଆ, ଏ ତା ଟକିଆ ବହି, ଟକିଆ ବହି ଏଇଟା ନେବ ବୋଲି ଆସିଛି। କହିଲା ଏଇଟା ନେଇକି ମାମୁଁ ଘରୁ ଯିବି। ଯିବୁ ନା ମାମୁଁ ଘରକୁ? ଏଇଟା ନେଇକି ଯିବ ତା ମାମୁଁ ଘରୁ। ପାଠ ତ ପଢ଼ିବାର ନାହିଁ, ନେଇକି ଗଲେ ପାଠ ପଢ଼ିବୁ ନା ବାବା? ହାଁ, ନାଇଁ, କାହାକୁ ଏଇଟା ଦେଉଛୁ? ଦେ ମୋତେ ଦେ। ସେ ଜମା ଜାଣିନି ଆମର କଟକ ଯିବା କଥା ହେଲା, ସେଥିପାଇଁ ତାକୁ ନେଇକି ମାମୁଁ ଘର ଛାଡ଼ୁଛି। କାହିଁକିନା କଟକ ଗଲା ମାନେ ସେ ଦୁନିଆ ହଇରାଣ କରିବ, ଆମକୁ କିଛି କରିବାକୁ ଦେବନି। ଫାଷ୍ଟ ମେଡ଼ିକାଲ ଯିବା, ତାକୁ ମେଡ଼ିକାଲ ଡକ୍ଟର ଦେଖେଇବି। ତାପରେ ଏଇ ଯେଉଁ ଧୂପ ପାଇଁ ଏଇ ସେ ଦେଖନ୍ତୁ, ଏଇ ସେଣ୍ଟ ଗୁଡ଼ାକ, ପରଫ୍ୟୁମ୍ ଗୁଡ଼ାକ ଏଇ ଯେଉଁ ତଳ ଡବାରେ ନାହିଁ କି ହେଲା, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଡବାରେ ଅଛି ପରଫ୍ୟୁମ୍ ଗୁଡ଼ାକ, ଏଗୁଡ଼ା ସବୁ ସରିଯାଇଛି। ତ ସେ ପରଫ୍ୟୁମ୍ ଗୁଡ଼ାକ ଆସିବ ଅଛି, ସେ ପରଫ୍ୟୁମ୍ କିଛି ଆସିବ। ଆଉ ଜରି ଦେଖନ୍ତୁ, ଏ ଥାକରେ କିଛି ନାହିଁ, ଏ ଥାକରେ କିଛି ନାହିଁ। ସେ ସବୁ ଜିନିଷ ଆସିବ, ସବୁ ଆଇଟମ୍। କାରଣ ଡିମାଣ୍ଡ ବହୁତ ରହୁଛି ନା, ବର୍ତ୍ତମାନ ଆସିଗଲାଣି ହେଉଛି ଜାଗର ଆସିଲାଣି, ଧୂପର ଡିମାଣ୍ଡ ବହୁତ ଅଛି, କିନ୍ତୁ ମୋ ପାଖରେ ଟୋଟାଲ୍ ଷ୍ଟକ୍ ନାହିଁ। ତ ତାକୁ ସବୁ ଯାଇକି ନେଇକି ଆସିବାକୁ ପଡ଼ିବ। ଆସିଲା ପରେ ପୁଣି ଯିବି ମିତ୍ରପୁର, ଆଣିବି ହେଉଛି ଆମର ପାଉଡ଼ର ଆସିବ, କାଠି ଆସିବ, ଷ୍ଟକ୍ ତିଆରି କରି ରଖିବାକୁ ପଡ଼ିବ, ଦୁନିଆ କାମ ଅଛି। ଆଉ ପୁଣି ମୁଁ ରହିବିନି, 14 ତାରିଖ ପଳେଇବି। ସେଇଥିପାଇଁ ଆକୁ ଛାଡ଼ି ଦେଇକି ଆସିବି। ମେଡ଼ିକାଲରୁ ଆସିଲା ପରେ ଯାଇକି ଆକୁ ପହରଦିନକୁ ନେଇକି ଆସିବି। କେଉଁଠି ଯାଉଛୁ କହିଦେନି।
ମାମୁଁ ଘର।
ଆସିବୁ କେଉଁଦିନ? କେଉଁଦିନ ଆସିବୁ?